ଆପଣଙ୍କ ପରିଚୟ?
ରଞ୍ଜିତ କାଣ୍ଡି।
ବର୍ତ୍ତମାନ ଆମ ଗଣମାଧ୍ୟମରେ ଏ ଯେଉଁ ଆପଣଙ୍କର ଦୁର୍ନୀତି ବିଷୟରେ ଖବର ପ୍ରସାରିତ ହେଲା ପରେ ଆପଣଙ୍କର ଖାଉଟି ସାମଗ୍ରୀ ଉପରେ କ'ଣ ଆପଣ ମନ୍ତବ୍ୟ, କିଛି ପରିବର୍ତ୍ତନ ଦେଖାଦେଇଛି କି?
ଆଜ୍ଞା। ଆଜ୍ଞା, ଆପଣଙ୍କ ଚ୍ୟାନେଲକୁ ଆମେ ଧନ୍ୟବାଦ ଦେଉଛୁ। ଏଇ ଚ୍ୟାନେଲକୁ ଆମେ ଦର୍ଶାଇଥିଲୁ, ଦର୍ଶାଇବାରୁ ଆମେ ଠିକ୍ ଠିକ୍ ଚାଉଳ ପାଉଛୁ। ଆଗରୁ ଯେଉଁ ପାଉଥିଲୁ 38 କେଜି, 2 କୋଟାର 38 କେଜି ପାଉଥିଲୁ, ଏବେ ବି 41 କେଜି ପାଇଲୁ, ଏବେ ଠିକ୍ ଠିକ୍ ପାଇଲୁ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ।
ଏ ନ୍ୟୁଜ୍ ଓଡ଼ିଆ ପ୍ରଭାବ, ଗ୍ରାମବାସୀ ପାଇଲେ ନିର୍ଦ୍ଧାରିତ ସାମଗ୍ରୀ।
ମୁଁ ଅଶୋକ କାଣ୍ଡି, ଖଣ୍ଡାସାହିର ହରିଜନ ସାହିରୁ। ତେଣୁକରି ଚାଉଳ ଆମେ ଠିକ୍ସେ ଆଗରୁ ପାଇପାରୁନଥିଲୁ, ଏବେ ଠିକ୍ସେ ରାସନ ପାଇପାରୁଛୁ।
ମଉସା, କାଲି ଚାଉଳ ସବୁ ଠିକ୍ ପାଇଛ?
ହଁ, ଆମେ ଠିକ୍ ପାଇଁ ଚାଉଳ।
ଆଗରୁ ପାଉନଥିଲେ ଏମିତି?
ଆଗରୁ ବି ଚାଉଳ ପାଉନଥିଲୁ। ଏମିତି ସବୁ ବେଶୀ ଅନ୍ୟାୟ ହେଉଥିଲା, ଦୁର୍ନୀତି ହେଉଥିଲା। ତେଣୁକରି ଆମେ ଏଇ ପ୍ରକାର ମେରିଆରେ ଦେବାରୁ ଆମେ ଆମର ଠିକ୍ ଚାଉଳ ଗରିବ ଗୁରୁବା ଯେତିକି ଯାହା ପାଇବା କଥା ଠିକ୍ ପାଖରେ ପାଇନି।
ଅସ୍ତରଙ୍ଗ ନଈକୁଆ ପଞ୍ଚାୟତ ଖଣ୍ଡାସାହି ଗ୍ରାମରେ ଚାଲିଥିଲା ଖାଉଟି ଦୁର୍ନୀତି, ଯାହା ବାବଦରେ ଆମେ କିଛି ଦିନ ପୂର୍ବରୁ ଆମ ଚ୍ୟାନେଲରେ ଖବର ପ୍ରସାରଣ କରିଥିଲୁ। ତାପରେ ଆମେ ବ୍ଲକ ଅଫିସ ଯାଇଥିଲୁ, ମାତ୍ର ସେଠି ବିଡିଓଙ୍କ ସାକ୍ଷାତ ମିଳିନଥିଲା। ଯୋଗାଣ ଅଧିକାରୀଙ୍କୁ ଦୂରାଭାଷରେ ଯୋଗାଯୋଗ କଲୁ, ମାତ୍ର ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ଅଶାନ୍ତି ଦିନକୁ ଦିନ ବଢ଼ିବାରେ ଲାଗିଥିଲା, ଯେଉଁଥିପାଇଁ ସେମାନେ ଭିଜିଲାନ୍ସ ଦ୍ୱାରସ୍ଥ ହେବା ପାଇଁ ଅଣ୍ଟା ଭିଡ଼ିଥିଲେ। ଆମେ ବାରମ୍ବାର ରିଟେଲର ଶତ୍ରୁଘ୍ନ ବାବୁଙ୍କ କାର୍ଯ୍ୟ ଉପରେ ଖବର ପ୍ରସାରଣ କଲୁ। ଶେଷରେ ଆଜି ଖାଉଟିମାନଙ୍କୁ ଦିଆଗଲା ସରକାରୀ ନିର୍ଦ୍ଧାରିତ ଖାଉଟି ସାମଗ୍ରୀ। ଏବେ ଗ୍ରାମବାସୀ ସମ୍ପୂର୍ଣ୍ଣ ଖାଉଟି ପାଇ ଖୁସି ଥିଲାବେଳେ ତଥାପି ଆଗରୁ ହରାଇଥିବା ଖାଉଟି ପାଇଁ ସରକାରୀ ସ୍ତରରେ ତଦନ୍ତ କରିବାକୁ ବାର୍ତ୍ତା ଦେଇଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ, ଏ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ମୋ ନାଁ ଉପେନ୍ଦ୍ରନାଥ ସେନାପତି, ଖଣ୍ଡାସାହି।
ଆଚ୍ଛା, ଆପଣଙ୍କର ଯେଉଁ ଖାଉଟି ଦୁର୍ନୀତି ଉପରେ ଆମ ଗଣମାଧ୍ୟମରେ ଖବର ପ୍ରସାରିତ ହେଇଥିଲା, ତାପରେ ଆପଣଙ୍କର ଏ ମାସରେ ଯେଉଁ ଖାଉଟି ଦ୍ରବ୍ୟ ମିଳିଥିଲା ତାର କିଛି ପରିବର୍ତ୍ତନ ଦେଖାଦେଇଛି?
ସର୍ବପ୍ରଥମେ ମୁଁ ଆପଣଙ୍କ ମିଡ଼ିଆକୁ ସମସ୍ତ ଜନସାଧାରଣ ତରଫରୁ ଧନ୍ୟବାଦ ଜଣାଉଛି। ଆପଣଙ୍କ ଗଣମାଧ୍ୟମରେ ଏ କଥାଟି ଯେତେବେଳେ ପ୍ରଚାରିତ କରାଯାଇଛି, ତାପରେ ଡିଲର ସତ୍ୟନାଥ ସ୍ୱାଇଁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଖାଉଟି ଦ୍ରବ୍ୟ ଦେଇଛନ୍ତି। ମୋର ପୁଣି ଏତିକି ଅନୁରୋଧ, ପୂର୍ବରୁ ଯେଉଁ ଲୋକ ମୃତ୍ୟୁ ଲୋକଙ୍କର ଚାଉଳ ଆସିଛି ଏବଂ ସେମାନଙ୍କର ଚାଉଳ ତାଙ୍କୁ କେତେ ଜଣଙ୍କୁ ଦିଆଯାଇଛି, କେତେ ଜଣଙ୍କୁ ଦିଆଯାଇନି। ଝିଅମାନେ ବିବାହିତ ହେଇଛନ୍ତି, ସେ ଝିଅମାନଙ୍କର ସେପଟେ ଚାଉଳ ପାଉନାହାନ୍ତି, ଏପଟେ ବି ଚାଉଳ ପାଉନାହାନ୍ତି, ଚାଉଳ ଯାଉଛି କୁଆଡ଼େ? ମୁଁ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଯୋଗାଣ ବିଭାଗ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ଅନୁରୋଧ କରୁଛି, ତାର ପୂର୍ବ ମହାଶୟ ଯେଉଁ ଯେତେ ଦିନ ରହିଲେଣି, ସୁନ୍ଦର ଭାବରେ ତାକୁ ଯଦି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାର ପଦକ୍ଷେପ ନେଇ ସେ ଦୁର୍ନୀତିଗ୍ରସ୍ତ ଡିଲରଙ୍କୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ଖାଉଟି ଲାଇସେନ୍ସଟାକୁ ରଦ୍ଦ କଲେ ଆମେ ସମସ୍ତେ ଚିରଉପକୃତ ହେବୁ।
ଆପଣ ଚ୍ୟାନେଲକୁ ଆମେ ଧନ୍ୟବାଦ ଦେଉଛୁ, କିନ୍ତୁ ଆମେ ଠିକ୍ ଆମକୁ ଯେତିକି ପାଇବା କଥା ଆମେ ଠିକ୍ ପାଇଛୁ।